ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଦୀପକ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଦୀପକ ବାବୁଆ ଟଗା। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ଭାବୁଥିବେ ବର୍ତ୍ତମାନ ମୁଁ ରାସ୍ତାରେ କ'ଣ କରୁଛି। ତ ଜାଣିବାକୁ ଚାହୁଁଥିଲେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଯାଉଛି। ତ ସେଇ ଜାଗାରେ ମୁଁ ପହଞ୍ଚିଲାଠି ମୁଁ ଆପଣଙ୍କୁ ଦେଖେଇବି କୁଆଡ଼େ ଆସିଛି ଆଉ କ'ଣ ପାଇଁ ଆସିଛି। ତ ନିହାତି ବ୍ଲଗ୍ଟିକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଭଞ୍ଜନଗରରେ। ତ ଇଏ ହେଉଛି ଭଞ୍ଜନଗର ବସ୍ ଷ୍ଟାଣ୍ଡ। ମୁଁ ଯାଇକି ପହଞ୍ଚେ ସେଇ ଜାଗାରେ ଯାଇକି ପହଞ୍ଚିଲାଠୁ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ପାଇଁ ଆସିଛି ଆଉ କାହିଁକି ଆସିଛି। ତ ବର୍ତ୍ତମାନ ମୁଁ ଆସିଛି ତ ବସ୍ରେ, ଆଉ ମୁଁ ଯାଇକି ପହଞ୍ଚିଲାଠୁ ମୁଁ ଆପଣଙ୍କୁ ଜଣେଇବି। ତ ବ୍ଲଗ୍ଟିକୁ ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ବର୍ତ୍ତମାନ ବସ୍ ଛାଡ଼ିବା ଉପରେ ଭଞ୍ଜନଗରରୁ ବର୍ତ୍ତମାନ ଯିବା, ବସ୍ରେ ଚଢ଼ିବା।
ଇଏ ଏବେ ରାଉରକେଲା କରୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସ୍ ଆସିକି ଲାଗିଲା କଳିଙ୍ଗା ଢାବାରେ। ତ ଚାଲନ୍ତୁ ଏବେ ଖାଇବା। ଆଉ ଭୋକ ଲାଗିଲାଣି। ଢାବାରେ ଆସିକି ବର୍ତ୍ତମାନ ବସି ପଡ଼ିଲୁଣୁ ଖାଇବା ପାଇଁ। ତ ଖାଇବା ଅର୍ଡ଼ର ଆସୁ, ଆସିଲାଠୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଅର୍ଡ଼ର ଦେଇଛି ଆଉ କ'ଣ ଦେଖାଉଛି ମୁଁ ଆପଣଙ୍କୁ। ଖାଇବା ତ ଆସିନି ଯାଏଁ, ଖାଇବା ଆସୁ, ଆସିଲାଠୁ ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଖାଇବା ଆସିକି ପହଞ୍ଚିଗଲା, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ମୁଁ ଅର୍ଡ଼ର କରିଛି କ'ଣ। ଦେଖିପାରୁଥିବେ, ବର୍ତ୍ତମାନ ଆସିକି ନାନ୍କୁ ମୋର ପନିର ଚିଲି ପହଞ୍ଚିଗଲା। ତ ଚାଲନ୍ତୁ ଯିବା ବର୍ତ୍ତମାନ ଖାଇବା। ତ ବହୁତ ଭଲ ଅଛି ବି। ଚାଲନ୍ତୁ ମୁଁ ଖାଇସାରେ। ପୁରା ଜବରଦସ୍ତ ପୁରା ଖାଇବା ଭାଇ, ପୁରା ଏକ ନମ୍ବର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇସାରିକି ଆସିଲି ହେରି। ବର୍ତ୍ତମାନ ଯିବା ବସ୍ରେ ଚଢ଼ିବା। ଆଉ ଯେଉଁମାନେ ବି ଭଞ୍ଜନଗରରୁ ବାଲିଗୁଡ଼ା ସାଇଡ଼୍ ଆସୁଥିବେ, ମାନେ ପ୍ରେଫର୍ କରିବି ଆସନ୍ତୁ, ଖାଆନ୍ତୁ। ବହୁତ ଖାଇବା ଭଲ ଅଛି ବହୁତ। ମୁଁ ଯେତିକି ଆଇଟମ୍ ଆଣିଥିଲି, ମାନେ ନାନ୍କୁ ଚିଲି ପନିର ବହୁତ ଟେଷ୍ଟି ଥିଲା। ତ ବର୍ତ୍ତମାନ ମୁଁ ଆସିକି କାଳିଙ୍ଗା ଘାଟି ଉପରେ। ବର୍ତ୍ତମାନ ଦେଖିପାରୁଥିବେ ବହୁତ ସାରା ଫଗ୍ ବି ପଳେଇ ଆସିଲାଣି। ମାନେ ବେଶୀ ବି ରାତି ହେଇନି, ଆସିକି ସବୁ ରାତି 10ଟା ହେଇଛି। ଦେଖିପାରୁଥିବେ ବହୁତ ସାରା ଫଗ୍, ମାନେ କିଛି ବି ରୋଡ଼ ବି ଦେଖାଯାଉନି ଭାଇ, ଏତେ ସାରା ଫଗ୍। ତ ମୁଁ ଯାଇକି ପହଞ୍ଚେ, କୁଆଡ଼େ ଯାଉଛି ଆଉ କ'ଣ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ଭାବୁଥିବେ ମୁଁ ଆଜି ରାତିରେ କୁଆଡ଼େ ବାହାରିକି ଯାଉଛି। ପୁରା ଭିଡ଼ିଓଟି ଦେଖିଲେ ହିଁ ଆପଣମାନେ ଜାଣିପାରିବେ ମାନେ ଲାଷ୍ଟକୁ ମୁଁ କୁଆଡ଼େ ଯାଉଛି। ତ ଚାଲନ୍ତୁ ଯିବା ଏବେ ବର୍ତ୍ତମାନ ବସ୍ରେ ଚଢ଼ିବା। ବର୍ତ୍ତମାନ ବସ୍ ଛାଡ଼ିବା ଉପରେ, ଯିବା ବସ୍ରେ ଚଢ଼ିବା ଆଉ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ବସ୍ରେ ବସି ପଡ଼ିଲି ଆଉ ଏବେ ବସ୍ ଏବେ ଛାଡ଼ିଲାଣି। ତ ଦେଖାଉଛି ଆପଣଙ୍କୁ ମୁଁ ବାହାର ଟିକେ ଦୃଶ୍ୟ ଆପଣଙ୍କୁ। ଖୋଲୁନି କି? ତ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ରାତି ଆସିକି 12ଟା ପାଖାପାଖି ହେଲାଣି। ଟାଇମ୍ଟା ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 11:55, ମାନେ ରାତି 12ଟା ହେଲାଣି ଭାଇ। ପୁରା ବସ୍ରେ ସମସ୍ତେ ଶୋଇ ପଡ଼ିଛନ୍ତି ଦେଖାଉଛି। ତ ମୁଁ ଏବେ ଆସିକି ପହଞ୍ଚିଗଲି ବାଲିଗୁଡ଼ାରେ। ତ ବାଲିଗୁଡ଼ାରେ ଆସିକି ଗାଡ଼ି ପହଞ୍ଚିଲାଣି ରାତି 12ଟାରେ। ତ ରାତି 12ଟା ଭିତରେ ସମସ୍ତେ ଶୋଇପଡ଼ିଛନ୍ତି। ତ ମୁଁ ବସିକି ମୋବାଇଲରେ ରିଲ୍ସ ଦେଖୁଥାଏ। ଯେତେବେଳେ ଗାଡ଼ି ଆସିକି ଷ୍ଟାଣ୍ଡରେ ଲାଗିଲା ବାଲିଗୁଡ଼ାରେ, ତ ମୁଁ ଭାବିଲି ଟିକେ ଦେଖେଇଦିଏ ଆପଣମାନଙ୍କୁ। ସମସ୍ତେ ଶୋଇପଡ଼ିଛନ୍ତି, ମୁଁ ବି ଏକା ଚେତା ଅଛି। ତ ମୋତେ ବି ନିଦ ଆସିଲାଣି, ଯାଏ ଟିକେ ଶୋଇପଡ଼ିବା। ଦେନ୍ ମୁଁ ସକାଳୁ ଉଠିଲେ ଆପଣଙ୍କୁ ଦେଖାଉଛି କେଉଁ ଜାଗାକୁ ଆସିଲି ଆଉ କେଉଁଠି ଓହ୍ଲେଇଲି। ଚାଲନ୍ତୁ ଶୋଇପଡ଼ିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ମୁଁ ଦାମନଯୋଡ଼ିରେ ଆସିକି ପହଞ୍ଚିଗଲିଣି। ଆଉ କେଉଁଠିକି ଯାଉଛି ମୁଁ ଆପଣଙ୍କୁ ତ ଦେଖାଉଛି। ଶୋଇକି ତ ଉଠିଲା ଭିତରେ ଗାଡ଼ି ଆସିକି ଦାମନଯୋଡ଼ି ଲାଗିଲାଣି। ଆଉ ଦାମନଯୋଡ଼ିରୁ ଏବେ ଗାଡ଼ି ଛାଡ଼ୁଛି। ଆଉ ଯାଇ ପହଞ୍ଚିକି ଓହ୍ଲିକି ମୁଁ ଦେଖାଉଛି କେଉଁଠି ଓହ୍ଲାଉଛି ଆଉ କେଉଁଠିକି ଯାଉଛି। ତ ଦେଖନ୍ତୁ, ସକାଳୁ ସକାଳୁ ପରିବା ଯାଉଛି ଗାଡ଼ିରେ। ଆଉ ବହୁତ କେତେ ମାନେ ଲୋକ ପରିବା ପଠଉଛନ୍ତି ଗାଡ଼ି ନେଇକି? ନା, ଏଇଟା ମାନେ ବିକୁଛନ୍ତି ଏଇଟା? ପଠେଇବେ ନାଇଁ କି? ଚାଷୀ ଗୁଡ଼ାକ। ବସ୍ତା ବସ୍ତା ସବୁ ପଠଉଛନ୍ତି। ତ ମୁଁ ବସ୍ରୁ ଓହ୍ଲେଇଲାଠୁ ମୁଁ ଆପଣଙ୍କୁ ଦେଖାଉଛି, ଯାଇକି ପହଞ୍ଚି। ଚାଲନ୍ତୁ।
ସିଟ୍ରୁ ଉଠିକି ପଳେଇ ଆସିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଓହ୍ଲାଇବା ପାଇଁ ଆସିଲି ହେରି ବସ୍ର ଆଗ କ୍ୟାବିନ୍କୁ। ତ ଫ୍ରେଣ୍ଡସ୍, ଓହ୍ଲେଇ ସାରେ ତାପରେ କହୁଛି କେଉଁଠାକୁ ଆସିଛି ମୁଁ। ଚାଲନ୍ତୁ ଦେଖିବା ଏବେ।
ତ ବର୍ତ୍ତମାନ ବସ୍ରୁ ଏବେ ଓହ୍ଲେଇ ପଡ଼ିଲି ଆଉ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି କୋରାପୁଟରେ। ତ ଘରକୁ ଯିବା, ଦେନ୍ ମୁଁ ତାପରେ ଦେଖେଇବି କୁଆଡ଼େ ଯାଉଛି, କ'ଣ କରୁଛି। ଚାଲନ୍ତୁ, ମାମୁଁ ଆସିଛନ୍ତି, ନେଇକି ମୋତେ ଯିବେ। ଆଜି ପାଇଁ ଏତିକି ରହୁଛି। ଲଭ୍ you all, Jay Jagannath, Jay Shriram.